ଆଜି ଆସନ୍ତୁ ଆମେ କାହା ପ୍ରତି ଅଧିକ କୃତଜ୍ଞ ହେବା ଉଚିତ, ଏହି ବିଷୟ ସହିତ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା।
더불어서 가장 고마우신 분이 누구일까라는 주제를 가지고 하나님 말씀 공부하도록 하겠습니다.
ପ୍ରଥମ ଥେସଲନୀକୀୟ ଅଧ୍ୟାୟ 5ରେ ଏହା ଲେଖା ଅଛି, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ।
데살로니가전서 5장의 말씀, 범사에 감사하라는 말씀입니다.
ତେବେ ଆମେ କାହାକୁ ଧନ୍ୟବାଦ ଦେବା ଉଚିତ?
그럼 그 감사를 누구에게 할 것인가? 감사의 대상이 있어야 되지 않겠습니까?
କ'ଣ କେହି ରହିବା ଉଚିତ ନୁହେଁ ଯାହାକୁ ଆମେ ଧନ୍ୟବାଦ ଦେବା ଉଚିତ?
그 당사자가 농부라고 태양과 비와 바람을 보내서 또 가을에 풍성한 수확을 맺게 하신 그 주세자에게 감사를 드릴 것입니다.
କୃଷକମାନେ ତାହାଙ୍କୁ ଧନ୍ୟବାଦ ଦେବେ ଯେ ସେମାନଙ୍କୁ ସୂର୍ଯ୍ୟକିରଣ, ବର୍ଷା ଏବଂ ପବନ ପଠାଇ ପ୍ରଚୁର ଫସଲ ଦେଇଥାଏ। ଯୁଦ୍ଧ ଶରଣାର୍ଥୀମାନେ ସେହି ଲୋକଙ୍କ ପ୍ରତି କୃତଜ୍ଞତା ଅନୁଭବ କରିବେ
전쟁 난민이라고 본다면 먹고 잠자고 또 자기들의 일시수 안전을 보호하는 일에 있어서 도움을 주고 있는 사람들에 대해서 감사를 느끼게 될 것입니다.
ଯେଉଁମାନେ ସେମାନଙ୍କୁ ସୁରକ୍ଷିତ ରହିବାକୁ ଏବଂ ଶୋଇବା ପାଇଁ ସ୍ଥାନ ଏବଂ ଖାଇବାକୁ ଖାଦ୍ୟ ଯୋଗାଇବାରେ ସାହାଯ୍ୟ କରନ୍ତି। ମୃତ୍ୟୁଦଣ୍ଡ ପାଇଥିବା କଏଦୀମାନଙ୍କ କ୍ଷେତ୍ରରେ ମୁଁ ବିଶ୍ୱାସ କରେ ଯେ ସେମାନେ ସେହି ବ୍ୟକ୍ତିଙ୍କୁ ଧନ୍ୟବାଦ ଦେବେ ଯେ ସେମାନଙ୍କର ଅପରାଧ କ୍ଷମା କରେ, ଯେଉଁଥିପାଇଁ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ।
만약에 대상이 사형수라고 해서 자기의 죽을 수밖에 없었던 그 죄를 사면시켜 주시는 분에게 또 감사를 드릴 것이라고 믿습니다.
ବାଇବଲରେ ଅନେକ ପ୍ରକାରର ଲୋକଙ୍କ ବିଷୟରେ ଉଲ୍ଲେଖ କରାଯାଇଅଛି।
그렇다면 성경에 여러 많은 등장하고 있는 인물들이 있습니다.
ଆମେ ଯିହୋଶୂୟ, ପ୍ରେରିତ ପାଉଲ, ଦାଉଦ, ଅବ୍ରାହମ, ଇସାକ, ଯାକୁବ ଏବଂ ଅନେକ ଲୋକଙ୍କ ବିଷୟରେ ରେକର୍ଡ ଖୋଜିପାରିବା, ହଁ ନା?
여호수아도 있고 사도 바울도 있고 다윗, 아브라함, 이삭, 야곱 많이 있지 않습니까? 이들은 누구를 가장 감사의 대상으로 여겼을까?
ସେମାନେ କାହା ପ୍ରତି ଅଧିକ କୃତଜ୍ଞ ଥିଲେ? ଆସନ୍ତୁ ଆମେ ସେମାନଙ୍କର ବିଶ୍ୱାସର କାର୍ଯ୍ୟ ମାଧ୍ୟମରେ ଏହାର ଉତ୍ତର ଖୋଜିବା।
그들의 믿음을 통해 찾아보면서 우리도
କରୋନା ଭାଇରସ ସହିତ ଲଢ଼ି ଲଢ଼ି କିଛି ବର୍ଷ ବିତି ସାରିଛି।
코로나로 인해서 많은 시간이
ଆମେ କାହାକୁ ଧନ୍ୟବାଦ ଦେବା ଉଚିତ?
누구에게 감사를 드려야 될까요?
କିଏ ଆମ ପ୍ରତି ଅଧିକ ଅନୁଗ୍ରହ ପ୍ରଦାନ କରିଛନ୍ତି?
가장 은혜를 내게 또 베푸는 사람,
କ'ଣ ଆମେ ଧନ୍ୟବାଦ ଦେଉଅଛୁ ଏବଂ ପ୍ରତିବଦଳରେ ତାଙ୍କ ପାଇଁ କିଛି କରୁଅଛୁ?
또 그런 감사에 대한 어떤 보답이나 답례는 하고 있는가, 우리 자신을 되돌아볼 필요가 있지 않겠습니까?
ଆମେ ଏହି ପ୍ରଶ୍ନଗୁଡ଼ିକ ବିଷୟରେ ନିଜ ପାଇଁ ବିଚାର କରିବା ଉଚିତ। ମନେ କରନ୍ତୁ ଯେ ବିଶେଷ ଉପଲକ୍ଷେ ଆପଣଙ୍କ ପଡ଼ୋଶୀ ଆପଣଙ୍କୁ କିଛି ଉପହାର ଦିଅନ୍ତି, ଯେପରିକି ଭଲ ଜଳଖିଆ କିମ୍ବା ସ୍ୱାଦିଷ୍ଟ ଭୋଜନ।
추석에 옆집에서 추석 음식이라고 해서 또 쑥국과 한과와 선물로 이제 보내왔습니다. 예를 든다면 말이에요.
ଆପଣଙ୍କୁ କ'ଣ ଲାଗୁଛି ଯେ ଉପହାର ପାଇବା ପରେ ଆପଣ ନିଜ ପଡ଼ୋଶୀଙ୍କ ପାଇଁ କିଛି କରିବା ଉଚିତ ନୁହେଁ?
그렇게 이제 보내왔다고 그걸 그냥 받기만 하고 가만히 있는 것이 좋겠습니까?
ଆପଣଙ୍କୁ ପଡ଼ୋଶୀଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା ଭଲ ହେବ ନାହିଁ କି?
뭔가 감사를 전하는 게 좋지 않습니까? 이런 것이 이제 사람 사는 어떤 이 사회 안에서 자연스럽게 일어나는 일인 것처럼 이 영적 세계 속에서도 뭔가 감사할 수 있는 많은 것을 우리가 받았다면 그래도 작은 것이라도 이게 감사의 뜻은 전달할 수 있는 우리가 되어야 되지 않겠습니까?
ଏହା ଆମ ସମାଜରେ କିଛି ସ୍ୱାଭାବିକ। ସେହିପରି ଭାବରେ ଆମେ ଅନେକ ଜିନିଷ ପାଇଅଛୁ ଯାହା ପାଇଁ ଆମେ ଆତ୍ମିକ ଜଗତରେ କୃତଜ୍ଞ ହେବା ଉଚିତ। ତେଣୁ ଆମେ ଛୋଟ ଛୋଟ ଜିନିଷ ସହିତ ମଧ୍ୟ ନିଜର କୃତଜ୍ଞତା ପ୍ରକାଶ କରିବା ଉଚିତ ନୁହେଁ କି? ଯିହୋଶୂୟ, ପ୍ରେରିତ ପାଉଲ ଏବଂ ଦାଉଦ,
그렇다면 우리 여호수아 또 사도 바울, 이들은 누구에게 감사하는 마음을 가지고 일생을 살면서 성서의 그 영웅들로 기록되어 있습니다.
ଯେଉଁମାନେ ବାଇବେଲରେ ନାୟକ ଭାବରେ ଲିପିବଦ୍ଧ ହୋଇଛନ୍ତି, ଆପଣ ସାରା ଜୀବନରେ କାହାକୁ ଧନ୍ୟବାଦ ଦେଲେ? ଯେତେବେଳେ ସେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଓ ଗୌରବ ଦେଲେ, ତେବେ ସେମାନେ କେଉଁ ପରିସ୍ଥିତିରେ ଥିଲେ?
이들은 어떤 입장과 어떤 위치에서 하나님께 또 감사와 영광을 돌렸을까요?
ଆସନ୍ତୁ ଆମେ ଯିହୋଶୂୟ ପୁସ୍ତକର ଅଧ୍ୟାୟ 1ରେ ଏହାର ଉତ୍ତର ଖୋଜିବା।
여호수아서 1장을 통해서 한번 말씀을 살펴보겠습니다.
ଯିହୋଶୂୟ ଅଧ୍ୟାୟ 1 ପଦ 1।
여호수아서 1장 1절의 말씀을 보시면
ସଦାପ୍ରଭୁଙ୍କ ସେବକ ମୋଶାଙ୍କର ମୃତ୍ୟୁ ଉତ୍ତାରେ ସଦାପ୍ରଭୁ ନୂନର ପୁତ୍ର ଯିହୋଶୂୟ ନାମକ ମୋଶାଙ୍କର ପରିଚାରକଙ୍କୁ କହିଲେ, ଆମ୍ଭର ସେବକ ମୋଶା ମରିଅଛି, ନିମନ୍ତେ ତୁମ୍ଭେ ଏବେ ଉଠ, ଆମ୍ଭେ ଇସ୍ରାଏଲ ସନ୍ତାନଗଣଙ୍କୁ ଯେଉଁ ଦେଶ ଦେବାକୁ ଉଦ୍ୟତ ଅଛୁ ସେଠାକୁ ତୁମ୍ଭେ ଓ ଏହି ଲୋକ ସମସ୍ତେ ଯର୍ଦ୍ଦନ ପାର ହୋଇଯାଅ।
여호와의 종 모세가 죽은 후에 여호와께서 모세의 시종 눈의 아들 여호수아에게 이르 가라사대 내 종 모세가 죽었으니 이제 너는 이 모든 백성으로 더불어 일어나 이 요단을 건너 내가 주는 곧 이스라엘 자손에게 주는 땅으로 가서 내가 모세에게 말한 바와 같이 무릇 너희 발바닥으로 밟는 곳을 내가 다 너희에게 주었다 하고 했습니다.
ଯେ ଯେ ସ୍ଥାନରେ ତୁମ୍ଭମାନଙ୍କ ତଳିପା ପଡ଼ିବ ସେସବୁ ସ୍ଥାନ ମୋଶା ପ୍ରତି ସଦାପ୍ରଭୁଙ୍କ ବାକ୍ୟାନୁସାରେ ଆମ୍ଭେ ତୁମ୍ଭମାନଙ୍କୁ ଦେଲୁ। ମୋଶାଙ୍କର ମୃତ୍ୟୁ ପରେ ପରମେଶ୍ୱର ଇସ୍ରାଏଲମାନଙ୍କୁ ଏହି ଆଶୀର୍ବାଦର ବାକ୍ୟ ଦେଲେ।
그리고 나니까 모세가 죽고 난 후에 이제 이스라엘 백성들에게 그 같은 축복의 말씀을 주십니다.
ଆସନ୍ତୁ ଆମେ ପଦ 4 ସହିତ ଜାରି ରଖିବା।
4절의 말씀 계속.
ପ୍ରାନ୍ତର ଓ ଏହି ଲିବାନୋନ ଠାରୁ ମହାନଦୀ ଅର୍ଥାତ୍ ଫରାତ ନଦୀ ପର୍ଯ୍ୟନ୍ତ ହିତ୍ତୀୟମାନଙ୍କ ସମସ୍ତ ଦେଶ, ପୁଣି ସୂର୍ଯ୍ୟାସ୍ତ ଦିଗରେ ମହାସମୁଦ୍ର ପର୍ଯ୍ୟନ୍ତ ତୁମ୍ଭମାନଙ୍କର ସୀମା ହେବ।
또 광야와 이 레바논에서 더 큰 하수 요단강에 이르는 해 족속의 온 땅 해지는 편 해변까지 너희 지경이 되리라. 자, 이제까지 이스라엘 백성들은 땅이라고 말할 수 있는
ସେହି ସମୟ ପର୍ଯ୍ୟନ୍ତ ଇସ୍ରାଏଲମାନେ ଭୂମିର ଏକ ଛୋଟ ଅଂଶ ବିନା ବାସ କରୁଥିଲେ, ଯାହାକୁ ସେମାନେ ନିଜର ବୋଲି କହିପାରିଥାନ୍ତେ,
한 뼘도 갖지도 못하고 살아왔던 그러한 민족이었습니다.
କାରଣ ସେମାନେ ମିଶର ଦେଶରେ ସାରା ଜୀବନ ଦାସ ଥିଲେ।
이집트 땅에서, 애굽 땅에서 그냥 평생 종살이만 하면서 살아왔던 그들이었습니다.
କିନ୍ତୁ ବର୍ତ୍ତମାନ ସେମାନେ ଦୁଗ୍ଧମଧୁ ପ୍ରବାହୀ ପରମେଶ୍ୱରଙ୍କ ଦ୍ୱାରା ପ୍ରତିଜ୍ଞାତ ଦେଶ କିଣାନ ଆଡ଼କୁ ଯାଉଥିଲେ।
그리고 이제 하나님께서 약속하신 젖과 흐르는 가나안을 향해서 이와 같이 지금 나오고 있는 가운데 있습니다.
ମୋଶା ନବୋ ପର୍ବତରେ ମୃତ୍ୟୁବରଣ କଲେ ଏବଂ ପରମେଶ୍ୱର ଯିହୋଶୂୟଙ୍କୁ ମୋଶାଙ୍କୁ ଉତ୍ତରାଧିକାରୀ ଭାବରେ ନିଯୁକ୍ତ କଲେ।
모세는 느보산에서 그리고 여호수아에게 하나님께서 후계자로서 정해주셔서 다스리게 하시고 이제 어떤 축복의 말씀을 주시느냐, 5절의 말씀 보겠습니다.
ପରେ ସେ ଯିହୋଶୂୟଙ୍କୁ କେଉଁ ଆଶୀର୍ବାଦ ବାକ୍ୟ ଦେଇଥିଲେ? ଆସନ୍ତୁ ଆମେ ପଦ 5କୁ ପଢ଼ି ଜାରି ରଖିବା। ତୁମ୍ଭର ଯାବଜୀବନ ତୁମ୍ଭ ସମ୍ମୁଖରେ କେହି ଠିଆ ହୋଇପାରିବ ନାହିଁ।
너희 평생에 너를 능히 능할 자가 없으리니 내가 모세와 함께 있던 것 같이 너와 함께 있을 것임이라.
ଆମ୍ଭେ ଯେପରି ମୋଶା ସଙ୍ଗରେ ଥିଲୁ, ସେପରି ଆମ୍ଭେ ତୁମ୍ଭ ସଙ୍ଗରେ ଥିବା। ଆମ୍ଭେ ତୁମ୍ଭ ପ୍ରତି ନିରସ୍ତ ହେବା ନାହିଁ କି ତୁମ୍ଭକୁ ତ୍ୟାଗ କରିବା ନାହିଁ।
내가 너를 떠나지 아니하고 버리지 아니하리라. 마음을
ତୁମ୍ଭେ ବଳବାନ ଓ ସାହସିକ ହୁଅ।
ସେହି ସମୟ ପର୍ଯ୍ୟନ୍ତ ଯିହୋଶୂୟ କେବଳ ମୋଶାଙ୍କ ଏକ ସହକାରୀ ଭାବରେ ଭୂମିକା ଗ୍ରହଣ କରିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ପରମେଶ୍ୱରଙ୍କ ଦ୍ୱାରା ଏକ ମହତ୍ କାର୍ଯ୍ୟ ଦିଆଗଲା।
여호수아는 가졌다는데 일을
ସେ ନିଶ୍ଚୟ ସେହି ସମୟରେ ଖୁସି ହୋଇଥିବେ ଆଉ ଭୟଭୀତ ମଧ୍ୟ ହୋଇଥିବେ।
물론 이제 기쁜 마음도 있었겠습니다. 두려운 마음도 있습니다.
ମୁଁ ଏହି ସମସ୍ତ ଲୋକଙ୍କୁ ଦୁଗ୍ଧ ମଧୁ ପ୍ରବାହୀ କିଣାନ ଦେଶକୁ କିପରି ନେଇପାରିବି?
이 백성을 가리키면서 저들을 가나안 땅을 어떻게 들어갈까?
ଯେତେବେଳେ ଆମେ କିଣାନରେ ପ୍ରବେଶ କରିବା ତ ନିଶ୍ଚିତ ଭାବରେ ଯୁଦ୍ଧ ହେବ।
저들을 들어가서 피와 일어날 전쟁이라는 것을 어떻게 내가 승리할 수 있을까?
ମୁଁ ସେମାନଙ୍କୁ କିପରି ବିଜୟ ପାଇଁ ମାର୍ଗଦର୍ଶନ କରିପାରିବି?
지도자의 입장에 서고 보면 여러 가지 걱정되는 것이 많고 염려되는 것이 많고 저들은 우리의 밥이다라고 말할 만한 용맹한 어떤 믿음도 가지고 한편으로는 그런 두려운 마음이 하나님께서 계속해서 마음을 해야 된다.
ଜଣେ ନେତାଙ୍କ ଦୃଷ୍ଟିକୋଣରୁ ତାଙ୍କର ନିଶ୍ଚୟ ଅନେକ ଚିନ୍ତା ଏବଂ ବିଚାର ରହିଥିବ। ତାଙ୍କ ପାଖରେ ଏହା କହିବା ଯୋଗ୍ୟ ସାହସିକ ବିଶ୍ୱାସ ଥିଲା, ସେମାନେ ଆମ୍ଭମାନଙ୍କର ଭକ୍ଷ୍ୟ ସ୍ୱରୂପ। ତଥାପି ସେ ଭୟଭୀତ ହେଲେ। ସେଥିପାଇଁ ପରମେଶ୍ୱର ବାରମ୍ବାର କହି ତାଙ୍କୁ ଉତ୍ସାହିତ କଲେ, ବଳବାନ ଓ ସାହସିକ ହୁଅ।
담대한 마음을 가져야 된다. 계속 말씀을 주셨습니다.
ପରମେଶ୍ୱର ମଧ୍ୟ ତାଙ୍କୁ ବାରମ୍ବାର କହିଲେ, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମର ସାହାଯ୍ୟ କରିବା।
그리고 내가 너를 이런 말씀을 이제 계속 해주시게 돼요.
ଶେଷରେ ଯେଉଁ ଇସ୍ରାଏଲୀୟମାନଙ୍କ ପାଖରେ ନିଜ ପାଇଁ ଭୂମିର ଏକ ଛୋଟ ଅଂଶ ମଧ୍ୟ ନଥିଲା, ସେମାନେ ପରମେଶ୍ୱରଙ୍କଠାରୁ ଦୁଗ୍ଧ ମଧୁ ପ୍ରବାହୀ କିଣାନ ଦେଶକୁ ଉତ୍ତରାଧିକାରୀରେ ପାଇଲେ।
그렇게 해서 땅도 없었던 이스라엘 민족들이 가나안 땅을 하나님께로부터 유업으로 이제 물려받게 되죠.
ଯେହେତୁ ଯିହୋଶୂୟ କ୍ଷେତ୍ରରେ କବ୍ଜା କରିବା ପାଇଁ ଯୁଦ୍ଧ ଜିତିବାରେ ଲାଗିଲେ,
정복 전쟁에서 계속해서 이제 승리의 승리를 거듭하면서 여호수아가 느꼈던 것은 하나님께서 확실하게 돕고 계신다는 것을 절대적으로 확인이 됐습니다.
ସେ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ କଲେ ଯେ ପରମେଶ୍ୱର ନିଶ୍ଚିତ ଭାବରେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଆସନ୍ତୁ ଆମେ ଯିହୋଶୂୟ ଅଧ୍ୟାୟ 10କୁ ଯାଇ ଏକ ମୁହୂର୍ତ୍ତକୁ ଦେଖିବା, ଯେଉଁଥିରେ ସେ ଏହି ତଥ୍ୟକୁ ନିଶ୍ଚିତ କଲେ।
그 확인한 장면 가운데 여호수아서 10장 보겠습니다.
ଯିହୋଶୂୟ ଅଧ୍ୟାୟ 10 ପଦ 12।
10장 12절의 말씀 보시면 여호와께서 아모리 사람을 이스라엘 자손에게 붙이시던 날에 여호수아가 여호와께 고하되 이스라엘 목전에 가로되 태양아 너는 기브온 위에 머물고 달아 너도 아얄론 골짜기에서 그리할지라.
ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରେ ଇମୋରୀୟମାନଙ୍କୁ ସମର୍ପଣ କରିବା ଦିନ ଯିହୋଶୂୟ ସଦାପ୍ରଭୁଙ୍କୁ କହିଲେ, ପୁଣି ସେ ଇସ୍ରାଏଲଙ୍କ ସାକ୍ଷାତରେ କହିଲେ, ସୂର୍ଯ୍ୟ ଗିବେୟୋନ ଉପରେ ତୁମ୍ଭେ ସ୍ତବ୍ଧ ହୁଅ, ଆଉ ଚନ୍ଦ୍ର ତୁମ୍ଭେ ଅୟାଲୋନର ତଳଭୂମିରେ ସ୍ତବ୍ଧ ହୁଅ। ତହିଁରେ ଲୋକମାନେ ଆପଣା ଶତ୍ରୁମାନଙ୍କଠାରୁ ପରିଶୋଧ ନେବା ପର୍ଯ୍ୟନ୍ତ ସୂର୍ଯ୍ୟ ସ୍ତବ୍ଧ ହେଲା ଓ ଚନ୍ଦ୍ର ସ୍ଥଗିତ ହେଲା।
태양이 보이고 달이 그치고 백성이 그 대적들에게 원수를 갚도록 하였느니라.
ଏହା କି ଯାଶେର ପୁସ୍ତକରେ ଲେଖା ନାହିଁ?
야살의 책에 기록하기를 태양이 중천에 머물러서 거의 종일토록 내려가지 아니하였다 하지 아니하였느니라.
ଆଉ ସୂର୍ଯ୍ୟ ଆକାଶର ମଧ୍ୟସ୍ଥାନରେ ସ୍ଥଗିତ ରହିଲା ଓ ପ୍ରାୟ ସମ୍ପୂର୍ଣ୍ଣ ଏକ ଦିନ ଅସ୍ତ ଯିବାକୁ ଚଞ୍ଚଳ ହେଲା ନାହିଁ। ଯେଉଁଦିନ ସଦାପ୍ରଭୁ ମନୁଷ୍ୟର ରବ ଏ ରୂପ ଶୁଣିଲେ, ଏଥିପୂର୍ବେ ବା ଏ ଉତ୍ତାରେ ଏପରି ଦିନ ଆଉ ହୋଇନାହିଁ, କାରଣ ସଦାପ୍ରଭୁ ଇସ୍ରାଏଲ ପକ୍ଷରେ ଯୁଦ୍ଧ କଲେ।
여호와께서 사람의 목소리를 들으신 이 같은 날은 전에도 없었고 후에도 없었나니 이는 여호와께서 이스라엘을 위하여 싸우셨음이라.
ସୂର୍ଯ୍ୟ ଗିବିୟୋନ ଉପରେ ଆଉ ଚନ୍ଦ୍ର ଅୟାଲୋନର ତଳଭୂମିରେ ସ୍ତବ୍ଧ ହେଲା।
태양이 기브온 위에 멈추고 달이 아얄론 골짜기에서 멈추었던 이 같은 놀라운 역사가 이스라엘 민족들이 젖과 꿀이 흐르는 가나안 땅을 향해 나아가는 이 모든 여정에서 경험하게 되었습니다.
ଇସ୍ରାଏଲୀୟମାନେ ଦୁଗ୍ଧ ମଧୁ ପ୍ରବାହୀ କିଣାନ ଦେଶ ଆଡ଼କୁ ଯାତ୍ରା କରିବା ସମୟରେ ପରମେଶ୍ୱରଙ୍କ ଚମତ୍କାର କାର୍ଯ୍ୟକୁ ଅନୁଭବ କଲେ। ଏହି ସମଗ୍ର ବ୍ରହ୍ମାଣ୍ଡରେ ଏପରି କେହି ଅଛନ୍ତି କି ଯାହାର ସୂର୍ଯ୍ୟକୁ ଅଟକାଇବାକୁ ଅଥବା ଆକାଶୀୟ ପିଣ୍ଡକୁ ନିୟନ୍ତ୍ରଣ କରିବାର ଶକ୍ତି ଅଛି?
실상 태양이나 이런 어떤 우주의 천체를 사람의 인력으로 멈춰서게 하거나 막아낼 수 있는 힘이 있습니까?
ଏହା କାହାର ଶକ୍ତି ଦ୍ୱାରା କରାଯାଇ ନପାରେ, କିନ୍ତୁ କେବଳ ପରମେଶ୍ୱରଙ୍କ ଶକ୍ତି ଦ୍ୱାରା।
우리 사람의 힘으로는 할 수 없었던 일이었습니다만 하나님께서 너희 발로 밟은 곳은 너희 땅입니다
ସେ ଇସ୍ରାଏଲୀୟମାନଙ୍କୁ ପ୍ରତିଜ୍ଞା କରିଥିଲେ ଯେ ଯେ ସ୍ଥାନରେ ତୁମ୍ଭମାନଙ୍କ ତଳିପ ପଡ଼ିବ, ସେସବୁ ସ୍ଥାନ ତୁମ୍ଭମାନଙ୍କର ହେବ।
약속을 하셨고 여호수아서 1장 1절부터 쭉 나오는 담대하라, 함께 너를 도와줄 것이다.
ଯିହୋଶୂୟଙ୍କ ପୁସ୍ତକର ପ୍ରଥମ ଅଧ୍ୟାୟରୁ ପରମେଶ୍ୱର ଯିହୋଶୂୟଙ୍କୁ ପ୍ରତିଜ୍ଞା କଲେ, ବଳବାନ ହୁଅ, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ଏଠାରେ ଆମେ ଦେଖିପାରିବା ଯେ ଯିହୋଶୂୟ କିପରି ପରମେଶ୍ୱରଙ୍କ ପ୍ରତିଜ୍ଞାର ପୂର୍ଣ୍ଣତାକୁ ଅନୁଭବ କଲେ।
이런 어떤 내용들을 말씀을 여호수아가 직접 이렇게 경험하게 된 것입니다.
ଯଦି ଆପଣ ସ୍ୱର୍ଗକୁ ଯାଆନ୍ତି ଏବଂ ଯିହୋଶୂୟଙ୍କୁ ପଚାରନ୍ତି, ପୃଥିବୀରେ ବାସ କରି ଆପଣ କାହା ପ୍ରତି ଅଧିକ କୃତଜ୍ଞ ଥିଲେ?
여러분들이 천국에 가서 여호수아에게 이 세상을 살면서 누구에게 가장 감사한 그 마음을 갖게 되었습니까? 물으면
ଯିହୋଶୂୟ ବିନା ଦ୍ୱିଧାରେ କହିବେ, ମୁଁ ପରମେଶ୍ୱରଙ୍କ ପ୍ରତି ବହୁତ କୃତଜ୍ଞ ଥିଲି।
두말 없이 하나님이라고 할 것입니다. 하나님의 도움 없이는 이 엄청난 어떤 역사를 이뤄낼 수가 있었겠습니까?
କ'ଣ ସେ ପରମେଶ୍ୱରଙ୍କ ସାହାଯ୍ୟ ବିନା ଏତେ ବଡ଼ କାର୍ଯ୍ୟ ସମ୍ପନ୍ନ କରିପାରିଥାନ୍ତେ? ପରମେଶ୍ୱର ସବୁକିଛିର ଯତ୍ନ ନେଲେ, ଏପରିକି ଛୋଟ ଛୋଟ ଜିନିଷର ମଧ୍ୟ।
모든 어떤 세세한 것까지 하나님께서 전부 다 돌봐주십니다.
ଯଦି ସୂର୍ଯ୍ୟ ଅସ୍ତ ହୋଇଥାନ୍ତା ଏବଂ ରାତି ଶୀଘ୍ର ଆସିଥାନ୍ତା, ତେବେ ଇମୋରୀୟମାନଙ୍କ ବିରୋଧରେ ଯୁଦ୍ଧରେ ଇସ୍ରାଏଲୀୟମାନଙ୍କ ପାଇଁ ଏହା ଏକ ଅତ୍ୟନ୍ତ କ୍ଷତିକାରକ ଯୁଦ୍ଧ ହୋଇଥାନ୍ତା।
태양이 저물어버리고 또 밤이 빨리 이렇게 와버리면 아모리 사람들과의 전쟁에서 이스라엘 쪽에서 상당히 불리한 싸움이 될 수도 있었습니다.
ଯିହୋଶୂୟଙ୍କ ପୁସ୍ତକରେ ଲେଖାଅଛି, ଆଉ ସୂର୍ଯ୍ୟ ଆକାଶର ମଧ୍ୟସ୍ଥାନରେ ସ୍ଥଗିତ ରହିଲା
해가 중천에서 거기서 종일 동안 내려가지 않았다라고 이렇게 말씀을 주셨으니 이스라엘 백성들이 완전하게 승리를 다 이루기까지 하나님께서 태양을 붙들어 두시고 달을 붙들어 두시고 이 같은 그 놀라운 역사는
ଓ ପ୍ରାୟ ସମ୍ପୂର୍ଣ୍ଣ ଏକ ଦିନ ଅସ୍ତ ଯିବାକୁ ଚଞ୍ଚଳ ହେଲା ନାହିଁ। ପରମେଶ୍ୱର ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ସେ ପର୍ଯ୍ୟନ୍ତ ଅଟକାଇଲେ ଯେ ପର୍ଯ୍ୟନ୍ତ ଇସ୍ରାଏଲୀୟମାନେ ସମ୍ପୂର୍ଣ୍ଣ ବିଜୟ ହାସଲ କଲେ ନାହିଁ। ଯିହୋଶୂୟ ଏବଂ ସମସ୍ତ ଇସ୍ରାଏଲୀୟମାନେ ଏହି ଚମତ୍କାର ଦେଖିଲେ, ଯାହା ଅତ୍ୟନ୍ତ ଅଦ୍ଭୁତ ଥିଲା,
여호수아뿐만 아니라 이스라엘 백성 전체가 다 하나님께 감사를 돌리고 영광을 돌렸던 많은 놀라운 놀라운 기적과 같은 일들이 여기에 지금 벌어진 것입니다.
ଏବଂ ସେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଓ ଗୌରବ ଦେଲେ। ଭାଇ ଓ ଭଉଣୀମାନେ, ଯେତେବେଳେ ଆପଣ ଯିହୋଶୂୟଙ୍କୁ ଭେଟିବେ, ତେବେ ଦୟାକରି ତାଙ୍କୁ ପଚାରନ୍ତୁ, ଆପଣ କାହା ପ୍ରତି ଅଧିକ କୃତଜ୍ଞ ଥିଲେ?
여러분 가서 여호수아에게 물어보십시오. 누구에게 가장 감사하는 마음이
ସେ ନିଶ୍ଚିତ ଭାବରେ ଏହିପରି ଉତ୍ତର ଦେବେ, ନିଃସନ୍ଦେହ ମୁଁ ପରମେଶ୍ୱରଙ୍କ ପ୍ରତି ଅତ୍ୟଧିକ କୃତଜ୍ଞ ଥିଲି।
예, 그 필요 없이 분명히 그렇게 말할 것입니다.
ଏପରିକି ଯେତେବେଳେ ପ୍ରେରିତ ପାଉଲ, ଯାହାଙ୍କୁ ଆମେ ଭଲ ଭାବେ ଜାଣୁ, 39 ପ୍ରହାର ଖାଇଲେ, ତଥାପି ସେ ସାଧୁମାନଙ୍କୁ ବାରମ୍ବାର କାହାକୁ ଧନ୍ୟବାଦ ଦେବାର ନିର୍ଦ୍ଦେଶ ଦେଲେ?
우리가 잘 아는 40에 하나 감람나무를 맞아가면서도 누구에게 항상 감사하라고 성도들에게 계속 지도를
ସେ ସେମାନଙ୍କୁ ନିରନ୍ତର ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାକୁ ଶିଖାଇଲେ।
하나님께 감사를 드려야 된다는 걸 계속 알려줘요.
ସେ ସେମାନଙ୍କୁ ଶିକ୍ଷା ଦେଲେ ଯେ ଆମେ ସର୍ବଦା ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ।
감사의 대상은 하나님이시다.
ଏପରି ଏଥିପାଇଁ ଥିଲା କାରଣ ପ୍ରେରିତ ପାଉଲ ଅନ୍ୟମାନଙ୍କ ଅପେକ୍ଷା ଭଲ ଭାବରେ ବୁଝିଲେ ଯେ ଆମେ ପାପୀ ଅଟୁ, ଯେଉଁମାନେ ସ୍ୱର୍ଗରେ ପାପ କରିଛନ୍ତି।
왜냐하면 사도 바울은 우리가 했을 때 죄인 되었다는 사실을 보다 잘 알았던 사람이에요.
ସେ ଜଣେ ସଚ୍ଚୋଟ ବିଶ୍ୱାସୀ ବ୍ୟକ୍ତି ସ୍ତିଫାନଙ୍କୁ ହତ୍ୟା କରିବାରେ ନେତୃତ୍ୱ ନେବା ପାଇଁ ଅନୁତାପର ଜୀବନ ବିତାଇଲେ।
그리고 신실한 믿음에 있었던 스데반을 자기가 죽이는데
ସେ ଏହି ଅପରାଧକୁ ତାଙ୍କ ଜୀବନ ସାରା ବହନ କରିଥିଲେ।
죄의식이랄까 이런 것을 늘 갖고 평생을 살았어요.
ସେ ଏହି ତଥ୍ୟ ପ୍ରତି ଅବଗତ ଥିଲେ ଯେ ସେ ଆତ୍ମିକ ଦୁନିଆରେ ଏବଂ ଭୌତିକ ଦୁନିଆରେ ଜଣେ ଗୁରୁତର ପାପୀ ଥିଲେ।
영적으로 보더라도 죄인이고 육적으로 보더라도 자기가 한 옳지 못한 그런 바울이 유대교에 있으면서 하나님의 시각으로 하나님의 바라봤기 때문에 이단처럼 보였고 자기가 한 행위가 옳은 것처럼 이렇게 느껴져서 그렇게 결국 진리를 받고 보니까 얼마나 헛되게 살게 된 것인가를 알게 된 것입니다.
ଯେତେବେଳେ ସେ ଯିହୁଦୀ ଧର୍ମରେ ଥିଲେ, ତେବେ ସେ ପରମେଶ୍ୱରଙ୍କ ଲୋକମାନଙ୍କୁ ଯିହୁଦୀ ଧର୍ମର ଦୃଷ୍ଟିକୋଣରୁ ଦେଖୁଥିଲେ। ତେଣୁ ସେ ସେମାନଙ୍କୁ ବିଧର୍ମୀ ବିବେଚନା କଲା। ସେହି ସମୟରେ ସେ ଅନୁଭବ କଲେ ଯେ ସେ ଠିକ୍ କରୁଛନ୍ତି, କିନ୍ତୁ ସତ୍ୟକୁ ଗ୍ରହଣ କରିବା ପରେ ସେ ଅନୁଭବ କଲେ ଯେ ସେ ଯାହା କରିଥିଲେ ତାହା ପରମେଶ୍ୱରଙ୍କ ଇଚ୍ଛା ବିରୋଧରେ ଥିଲା। ଏହା ଜାଣିବା ପରେ ସେ ନିଜ ବିଷୟରେ କ'ଣ କହିଲେ?
그래서 스스로 나는 죄인 중에 뭐라고 했습니까?
ସେ କହିଲେ, ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ।
괴수라. 죄인 중에 괴수란 말이에요. 그런 사도 바울이었지만 하나님께서 구원 주시고 죄 용서해 주시고 영원한 천국에 대한 소망까지 주시니 사도 바울에게 누구에게 가장 감사를 느낍니까?
ଯଦିଓ ପ୍ରେରିତ ପାଉଲ ସବୁଠାରୁ ବଡ଼ ପାପୀ ଥିଲେ, ପରମେଶ୍ୱର ତାଙ୍କୁ ଡାକିଲେ ଏବଂ ତାଙ୍କୁ ପରିତ୍ରାଣ, ପାପକ୍ଷମା ଏବଂ ସ୍ୱର୍ଗର ଅନନ୍ତ ରାଜ୍ୟର ଆଶା ଦେଲେ। ଯଦି ଆପଣ ପ୍ରେରିତ ପାଉଲଙ୍କୁ ପଚାରନ୍ତି, ଆପଣ କାହା ପ୍ରତି ଅତ୍ୟଧିକ କୃତଜ୍ଞ, ତେବେ ସେ ବିନା ଦ୍ୱିଧାରେ କହିବେ ସେ ପରମେଶ୍ୱର ଅଟନ୍ତି।
묻는다면 사도 바울이 아무 말 하지 않고 하나님이십니다.
ଯଦିଓ ମୁଁ ଅନେକ ଥର 39 ପ୍ରହାର ଖାଇଲି, ଜାଗ୍ରତ ଏବଂ ଖାଦ୍ୟ ବିନା ରହିଲି ଏବଂ ସୁସମାଚାର ପ୍ରଚାର କରିବା ସମୟରେ ଉଲଙ୍ଗତାରେ ରହିଲି, କିନ୍ତୁ ଏହିପରି ପରିଶ୍ରମ ଏବଂ ସମସ୍ତ କଷ୍ଟ ଯାହା ସହିଛି କିଛି ବି ନୁହଁ।
40이라는 강한 말을 또 술도 없이 자지 못하고 굶주리고 그런 생애 속에 복음의 말씀을 그런 수고와 내가 고통은 이거 아무것도 아닙니다.
ପରମେଶ୍ୱର ମୋତେ ମୋର ପାପରୁ ମୁକ୍ତ କରିଛନ୍ତି, ଯଦିଓ ସମସ୍ତ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ, ଏବଂ ସେ ମୋ ପାଇଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ଅନୁଗ୍ରହର ଦ୍ୱାର ଖୋଲିଛନ୍ତି।
죄인 중에 괴수된 나를 하나님께서 그 죄에서 속량해 천국으로 이렇게 우리 하나님께서 다 열어주셨어요.
ଯଦି ପରମେଶ୍ୱର ଏହା କରିନଥାନ୍ତେ, ତେବେ ମୋତେ ନର୍କକୁ ପଠାଯାଇଥାନ୍ତା ଏବଂ ମୁଁ ଅନ୍ୟ ଲୋକଙ୍କ ଅପେକ୍ଷା 1000 ଗୁଣ ଅଧିକ ଯନ୍ତ୍ରଣା ଏବଂ ପୀଡ଼ାରେ ରହିଥାନ୍ତି, କାରଣ ମୁଁ ସମସ୍ତ ପାପୀମାନଙ୍କ ମଧ୍ୟରେ ପ୍ରଧାନ।
만약 그러지 않았다면 나는 정말 지옥에 가서 다른 사람보다 더 해야
ଯଦିଓ ପ୍ରେରିତ ପାଉଲ ଅନେକ ଥର 39 ପ୍ରହାର ଖାଇଲେ, ସେ ଉଲଗ୍ନ ଓ ଭୋକିଲା ଥିଲେ, ତଥାପି ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇ ତାଙ୍କର ମିଶନକୁ ପୂରଣ କରିବା ପାଇଁ ସମସ୍ତ ପ୍ରୟାସ କଲେ।
사도 바울이 40에 하나 강한 말을 수도 없이 맞고 벌거벗고 굶주리고 그런 환경 속에서 최선의 노력을 다하면서도 하나님께 항상 감사했습니다.
ଦମେଶକର ପଥରେ ସେ ଏକ ସ୍ୱର ଶୁଣିଲେ, ହେ ସାଉଲ, ହେ ସାଉଲ।
다메섹 노상에서 사울아 사울아
ସେ ପଚାରିଲେ, ହେ ପ୍ରଭୁ, ଆପଣ କିଏ?
어디시옵니까?
ଯାହାଙ୍କୁ ତୁମ୍ଭେ ତାଡ଼ନା କରୁଅଛୁ, ଆମ୍ଭେ ସେହି ଯୀଶୁ।
나는 너를 핍박하는 예수이라. 이 음성을 한다면 자기의 미래는 과연 어떻게 되었겠느냐 이겁니다.
ଯଦି ପ୍ରେରିତ ପାଉଲ ଏହି ସ୍ୱର ଶୁଣିନଥାନ୍ତେ, ତେବେ ତାଙ୍କ ସହିତ କ'ଣ ହୋଇଥାନ୍ତା? ସେ ଭୟଙ୍କର କଷ୍ଟ ସହି ଅଗ୍ନିର ଚୁଲିରେ ଯୁଗେ ଯୁଗେ ଯନ୍ତ୍ରଣା ଭୋଗିଥାନ୍ତା, ଯାହା ସେ କେବେ କଳ୍ପନା ମଧ୍ୟ କରିନଥିବ।
정말 상상하기도 싫은 끔찍한 세세토록 불맛을 보면서 살았을 거 아니에요.
ସେ କେତେ କୃତଜ୍ଞ ହୋଇଥିବେ।
얼마나 감사합니까?
ଭାଇ ଓ ଭଉଣୀମାନେ, ଆମେ କାହା ପ୍ରତି ଅତ୍ୟଧିକ କୃତଜ୍ଞ ଅଟୁ?
여러분도 저도 가장 고마우신 분이 누구실까?
ଯାହାଙ୍କ ପ୍ରତି ଆମେ ଅତ୍ୟଧିକ କୃତଜ୍ଞ, ଆମ୍ଭମାନଙ୍କ ପାଇଁ ତାଙ୍କୁ ପରିଶୋଧ କରିବାର ଉପାୟ କ'ଣ?
가장 고마우신 분에게 무엇으로 과연 그 감사의 마음을 보답을 드려야 될까를 항상 늘
ଆସନ୍ତୁ ଆମେ ସେପରି ଲୋକ ହେବା ଯେ ସର୍ବଦା ଏ ବିଷୟରେ ଚିନ୍ତା କରେ।
그런 여러분과 제가 꼭 되셔야 되겠습니다.
ଆସନ୍ତୁ ଆମେ ଦ୍ୱିତୀୟ ଥେସଲନୀକୀୟ ଅଧ୍ୟାୟ 2କୁ ଯିବା।
데살로니가후서 2장 봅시다.
ଅଧ୍ୟାୟ 2 ପଦ 13 କୁହେ,
2장 13절의 말씀 보시면 주의 사랑하시는 형제들아, 우리가 항상 너희를 위하여 마땅히 하나님께 감사하고 하나님이 처음부터 너희를 택하사 성령의 거룩하게 하심과 진리를 믿음으로 구원을 얻게 하심이요 이를 위하여 너희를 부르사 우리 주 예수 그리스도의 영광을 하심이라 하였습니다.
କିନ୍ତୁ ହେ ପ୍ରଭୁଙ୍କ ପ୍ରିୟପାତ୍ର ଭାଇମାନେ, ତୁମ୍ଭମାନଙ୍କ ନିମନ୍ତେ ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆମ୍ଭମାନଙ୍କର କର୍ତ୍ତବ୍ୟ, କାରଣ ଈଶ୍ୱର ଆତ୍ମାଙ୍କ ପବିତ୍ରତା ଓ ସତ୍ୟରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇବା ନିମନ୍ତେ ତୁମ୍ଭମାନଙ୍କୁ ପ୍ରଥମ ଫଳ ସ୍ୱରୂପେ ମନୋନୀତ କରିଅଛନ୍ତି। ସେଥିସକାଶେ ମଧ୍ୟ ସେ ଆମ୍ଭମାନଙ୍କ ସୁସମାଚାର ଦ୍ୱାରା ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଗୌରବ ପ୍ରାପ୍ତି ନିମନ୍ତେ ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି।
예수 그리스도를 빚으신 그 놀라운 참여시키기 위해서 처음부터 우리를 불러주시고 이렇게 진리 가운데 불러주셨으니
ଆଦିରୁ ପରମେଶ୍ୱର ଆମ୍ଭମାନଙ୍କୁ ମନୋନୀତ କଲେ ଏବଂ ଯୀଶୁଖ୍ରୀଷ୍ଟଙ୍କ ଗୌରବରେ ଅଂଶୀଦାର କରିବାକୁ ସତ୍ୟରେ ଆହ୍ୱାନ କଲେ। ତେଣୁ ଆମ୍ଭମାନଙ୍କୁ ଏହି ଜଗତର ସମସ୍ତ ଲୋକଙ୍କ ତୁଳନାରେ ଅଧିକ ଧନ୍ୟବାଦ ଦେବା ଉଚିତ, ହଁ ନା?
중에 가장 감사를 드려야 될 자들이 바로 우리가 아니더냐.
କିନ୍ତୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପରିବର୍ତ୍ତେ ଆମେ ସହଜରେ ବିରକ୍ତ ହୋଇ ଛୋଟ ଛୋଟ କଥାରେ ଅଭିଯୋଗ କରି କହିଥାଉ, ଆପଣ ମୋତେ ଏତେ କମ୍ କାହିଁକି ଦେଉଛନ୍ତି, ଯେତେବେଳେ କି ଆପଣ ଅନ୍ୟମାନଙ୍କୁ ଅଧିକ ଦେଉଛନ୍ତି?
그런데도 불구하고 감사는 사소하고 작은 어떤 조그만한 일에 토라지고 원망하고, 남들은 이만큼 주시면서 나는 이렇게 작게 주십니까?
ଆପଣ ମୋତେ କାହିଁକି ଏପରି ଦୁଃଖ ଦେଉଛନ୍ତି, ଯେତେବେଳେ କି ଆପଣ ଅନ୍ୟମାନଙ୍କୁ ଏତେ ଆରାମଦାୟକ ଜୀବନ ଦେଉଛନ୍ତି?
남들에게는 이런 어떤 편안한 생활을 주시면서 내게는 왜 이런 고난을 주십니까?
ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ ମଧ୍ୟରୁ ପ୍ରତ୍ୟେକ ଅଲଗା ଭୂମିକା ଗ୍ରହଣ କରନ୍ତି।
우리 각자는 전부
ଏପରି ସଦସ୍ୟ ଅଛନ୍ତି ଯେଉଁମାନେ ଅଧିକ ଶକ୍ତିଶାଳୀ ହେବା ପାଇଁ କଷ୍ଟ ଆବଶ୍ୟକ କରନ୍ତି ଏବଂ କିଛି ଏପରି ସଦସ୍ୟ ଅଛନ୍ତି ଯେଉଁମାନେ ବିଶ୍ରାମ ଆବଶ୍ୟକ କରନ୍ତି, କାରଣ ସେମାନେ ଦୁର୍ବଳ ଅଟନ୍ତି।
고난을 통해서 더 강해져야 될 식구가 있고 또 여유가 그런 식구가 있고 우리
ଆମ୍ଭମାନଙ୍କ ଶରୀର ପାଇଁ ମଧ୍ୟ ସମାନ। ବାହୁ ଏବଂ ଗୋଡ଼ ପରି ଶରୀରର ଅଙ୍ଗଗୁଡ଼ିକ ଦୃଢ଼ ମାଂସପେଶୀ ଆବଶ୍ୟକ କରନ୍ତି, କିନ୍ତୁ କ'ଣ ଶରୀରର କିଛି ଏପରି ଅଙ୍ଗ ନାହିଁ ଯାହାକି ଦୃଢ଼ ମାଂସପେଶୀର ଆବଶ୍ୟକତା ନାହିଁ?
이나 강한 근육을 가져야 되지만 그렇지 못한 어떤 또 많이 있지 않습니까? 뭐 눈동자라든가 이런 어떤 부분들이 뭐 강한 어떤 근육들보다는
ଶରୀରର କିଛି ଅଂଶ, ଯେପରିକି ପିତୁଳା, ଶକ୍ତିଶାଳୀ ମାଂସପେଶୀ ବଦଳରେ ଦୁର୍ବଳ ସୂକ୍ଷ୍ମ ସ୍ନାୟୁଗୁଡ଼ିକ ଏକାଠି ହୁଏ।
집중이 되는 부분이기도 합니다.
ଆମ୍ଭମାନଙ୍କ ଶାରୀରିକ ଶରୀର ପରି କିଛି ସଦସ୍ୟ ଅଛନ୍ତି ଯେଉଁମାନେ ଦୃଢ଼ ଭାବରେ ଶୋଧିତ ହେବା ଆବଶ୍ୟକ କରନ୍ତି ଏବଂ ଏପରି ସଦସ୍ୟ ମଧ୍ୟ ଅଛନ୍ତି ଯେଉଁମାନେ ଏକ ଭିନ୍ନ ଭୂମିକା ଗ୍ରହଣ କରନ୍ତି ଏବଂ ସେମାନେ ସୂକ୍ଷ୍ମ ଭାବରେ ପରିଚାଳନା କରିବାକୁ ଆବଶ୍ୟକ କରନ୍ତି।
우리 육체도 그러하듯이 전체적인 어떤 강하게 연단을 여린 어떤 부분에서 섬세한 어떤 역할을 해야 될 식구들도 다 있기 때문에 하나님께서
ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆମ୍ଭମାନଙ୍କ ଆବଶ୍ୟକତା ଅନୁସାରେ ବିଭିନ୍ନ ପରିସ୍ଥିତିରେ ରଖନ୍ତି।
해서 종래에는 어디로 데려가십니까?
ଶେଷରେ ସେ ଆମ୍ଭମାନଙ୍କୁ କେଉଁଠାରେ ନେତୃତ୍ୱ କରିବେ?
영원한 천국에
ପରମେଶ୍ୱରଙ୍କ ଇଚ୍ଛା ଆମ୍ଭମାନଙ୍କୁ ସ୍ୱର୍ଗର ଅନନ୍ତ ରାଜ୍ୟକୁ ନେଇଯିବା।
하나님의 뜻이 계시기 때문에
ତେଣୁ ଆମେ ସର୍ବଦା ସବୁ ଅବସ୍ଥାରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ, ଯେପରିକି ପ୍ରେରିତ ପାଉଲ କହିଲେ,
그 면에 있어서는 우리는 방금 사도 바울이 얘기한 것처럼 주의 사랑하는 형제들아, 우리가 주의 은혜를 위하여 마땅히 하나님께 감사하는 것은 하나님이 처음부터 너희를
କିନ୍ତୁ ହେ ପ୍ରଭୁଙ୍କ ପ୍ରିୟପାତ୍ର ଭାଇମାନେ, ତୁମ୍ଭମାନଙ୍କ ନିମନ୍ତେ ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆମ୍ଭମାନଙ୍କର କର୍ତ୍ତବ୍ୟ, କାରଣ ଈଶ୍ୱର ତୁମ୍ଭମାନଙ୍କୁ ପ୍ରଥମ ଫଳ ସ୍ୱରୂପେ ମନୋନୀତ କରିଅଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ପାଦର ଭୂମିକା ଗ୍ରହଣ କରନ୍ତି।
강하게 강하게 만들어주는 발이나 또 뭐 발이나 그런 역할을 하게 하신 사람도 있고 또 성령의 거룩하게 하심과 진리를 믿음으로 구원을 얻게 하려 하심이니 이를 위하여 우리가 우리 복음으로 너희를 부르사 우리 주 예수 그리스도의 영광을
ତେଣୁ ପରମେଶ୍ୱର ଶୁଦ୍ଧ ହେବାର ପ୍ରକ୍ରିୟା ମାଧ୍ୟମରେ ସେମାନଙ୍କୁ ଶକ୍ତିଶାଳୀ କରନ୍ତି। ଆତ୍ମାଙ୍କ ପବିତ୍ରତା ଓ ସତ୍ୟରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇବା ନିମନ୍ତେ। ସେଥିସକାଶେ ମଧ୍ୟ ସେ ଆମ୍ଭମାନଙ୍କ ସୁସମାଚାର ଦ୍ୱାରା ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଗୌରବ ପ୍ରାପ୍ତି ନିମନ୍ତେ ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। ଏହା ପରମେଶ୍ୱରଙ୍କ ଇଚ୍ଛା।
하신
ସ୍ୱର୍ଗ ରାଜ୍ୟରେ ଖ୍ରୀଷ୍ଟଙ୍କ ଗୌରବ କେତେ ମହାନ!
그리스도께서 천국에서 얼마나 크나큰 영광에 위치하고 계십니까?
ଏହା ପରମେଶ୍ୱରଙ୍କ ଇଚ୍ଛା ଯେ ଆମେ ସମସ୍ତେ ତାଙ୍କ ମହାନ ଗୌରବରେ ଅଂଶଗ୍ରହଣ କରିବା।
그 영광에 우리가 하나님의 뜻인데 여기에 왜 있지 원망이 생기고 불평이 생기고 조그만 어떤 오해 때문에 원망스러워하는 이런 어떤 우리가 되어서는 안 되더라는 것입니다.
ତେଣୁ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପରିବର୍ତ୍ତେ ବିରକ୍ତ ହେବା ଉଚିତ ନୁହେଁ କିମ୍ବା ଛୋଟ ଛୋଟ କଥାରେ କୌଣସି ଭୁଲ ବୁଝାମଣା କିମ୍ବା ଅଭିଯୋଗ କରିବା ଉଚିତ ନୁହେଁ। ପ୍ରତ୍ୟେକ ଦିନ ଆମେ ପରମେଶ୍ୱରଙ୍କ ସେହି ଅନୁଗ୍ରହ ବିଷୟରେ ଚିନ୍ତା କରିବା ଉଚିତ ଯାହା ଆମେ ବର୍ତ୍ତମାନ ମଧ୍ୟ ଗ୍ରହଣ କରୁଅଛୁ ଏବଂ ସେହି ଅନୁଗ୍ରହ କେତେ ମୂଲ୍ୟବାନ ଏବଂ ଅଦ୍ଭୁତ।
항상 우리가 지금 받고 있는 이 받은 어떤 은혜가 얼마나 귀하고 날마다 생각할 줄 알고 그 은혜, 이 귀한 아버지 어머니를 기쁘시기 위하여 무엇으로 영광을 돌릴 수 있을까?
ଆମେ ଏହା ମଧ୍ୟ ଚିନ୍ତା କରିବା ଉଚିତ, ପିତା ଏବଂ ମାତାଙ୍କ ଅନୁଗ୍ରହ ବଦଳରେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ କ'ଣ କରିପାରିବି? ମୁଁ ତାଙ୍କୁ କିପରି ଗୌରବାନ୍ୱିତ କରିପାରିବି?
나는 영원 죽을 수밖에 없는 영원한 지옥에서 세세토록 고난 받아야 될 위치입니다.
ମୋର ପାପ ହେତୁ ମୋର ମରିବା ଏବଂ ଅନନ୍ତକାଳ ପାଇଁ ନର୍କରେ ଯନ୍ତ୍ରଣା ଭୋଗିବା ସ୍ଥିର ହୋଇଥିଲା। ରୋମୀୟ ଅଧ୍ୟାୟ 6 ପଦ 23ରେ ଏହା ଉଲ୍ଲେଖ କରାଯାଏ ନାହିଁ କି?
로마서 6장 23절에서 말씀하고 있지 우리 죄의 대가는 사망이라고 되어 있지 않습니까?
କ'ଣ ଏହି ବାକ୍ୟ କହେ ନାହିଁ ଯେ ଆମ୍ଭମାନଙ୍କ ପାପର ବେତନ ମୃତ୍ୟୁ? ଆମେ ସ୍ୱର୍ଗରେ କରିଥିବା କ୍ଷମାହୀନ ପାପ ହେତୁ ମରିବାକୁ ନିଯୁକ୍ତ।
죽어야 할 그런 죄를 지었던
କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କୁ ଆମ୍ଭମାନଙ୍କ ପାପରୁ କ୍ଷମା କରିଛନ୍ତି ଏବଂ ଆମ୍ଭମାନଙ୍କୁ ସ୍ୱର୍ଗରାଜ୍ୟ ନାମକ ଗୌରବମୟ ଦୁନିଆକୁ ନେଇ ଯାଉଛନ୍ତି।
정말 용서받지 못할 얼마나 죄에서 용서 천국이라는 영화로운 세계로 우리를 이끌어 가시는 것인데 우리가 이 땅에 살아가면서 작은 어떤 불편, 내 생각하고 맞지 않는 내 소원이 조금이라도 관철되지 아니하면 이런 부분 때문에
ତେଣୁ ଏହି ପୃଥିବୀରେ ଥିବାବେଳେ ଆମେ କେବେ ବି ସାମାନ୍ୟ ଅସୁବିଧା ଏବଂ ପରିସ୍ଥିତି ହେତୁ, ଯେଉଁଠାରେ ଆମ୍ଭମାନଙ୍କ ଚିନ୍ତାଧାରା ଏବଂ ଅନୁରୋଧ ଗ୍ରହଣୀୟ ନୁହେଁ, ପରମେଶ୍ୱରଙ୍କ ଦ୍ୱାରା ଆମ ପାଇଁ ପ୍ରସ୍ତୁତ କରାଯାଇଥିବା ଗୌରବମୟ ସ୍ଥିତିକୁ ହାଲୁକା ଭାବରେ ଗ୍ରହଣ କରି ସତ୍ୟ ଏବଂ ସ୍ୱର୍ଗରାଜ୍ୟକୁ ଛାଡ଼ିବାର ମୂର୍ଖତା କରିବା ଉଚିତ ନୁହେଁ।
진리를 포기하려고 하고 천국을 하나님께서 주신 이 영광의 자리를 영광스럽게 여기지 못하는 이런 어리석음을 우리가 절대 범하서는 안 됩니다.
ସେଥିପାଇଁ ବାଇବେଲ କ'ଣ କହିଥାଏ ଯେ ଆମେ କ'ଣ କରିବା ଉଚିତ?
그래서 어떻게 하라고 했습니까?
ଏହା କହେ, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, ଯାହାକୁ ଅଭ୍ୟାସ କରିବା ଏକ ସହଜ କଥା ନୁହେଁ।
쉬운 게 아닙니다. 이 범사에 감사하라고 하는 이 진리의 도에
ତଥାପି ଆମ୍ଭମାନଙ୍କୁ ସବୁ ଅବସ୍ଥାରେ ଧନ୍ୟବାଦ ଦେଉଥିବା ବିଶ୍ୱାସର ସ୍ତର ପର୍ଯ୍ୟନ୍ତ ପହଞ୍ଚିବାରେ ସକ୍ଷମ ହେବା ଉଚିତ।
도달이 돼야 돼요.
ଏହା କରିବା ପାଇଁ ଆମ୍ଭମାନଙ୍କୁ କୌଣସି ପରିସ୍ଥିତିରେ ମଧ୍ୟ କୃତଜ୍ଞ ହେବା ପାଇଁ ବିଷୟକୁ ଖୋଜିବା ଉଚିତ।
어떤 상황 속에서도 이것을 감사할 찾아야 되겠고 저런 곳에서도 감사할 부분을 찾아야 돼요.
ପରମେଶ୍ୱର ଆମ୍ଭମାନଙ୍କୁ ଏହିପରି କିଛି ଦେଇନାହାନ୍ତି ଯାହା ବିଷୟରେ ଆମେ ଅସନ୍ତୋଷ ପ୍ରକାଶ କରିବା ଉଚିତ।
하나님은 이만큼 가지고 이런 일을 우리에게 제공하시는 분이 아닙니다.
ଆମ୍ଭମାନଙ୍କୁ ଅନୁଭବ କରିବା ଉଚିତ ଯେ ପରମେଶ୍ୱର ଆମ୍ଭମାନଙ୍କୁ ଯାହା କିଛି ଦେଇଛନ୍ତି ତାହା ଆମ୍ଭମାନଙ୍କ ପାଇଁ।
다 알고 보니까 나를 위해, 알고 보니까 나의 어떤 미래를 위해서,
ପରମେଶ୍ୱର ଆମ୍ଭମାନଙ୍କ ଭବିଷ୍ୟତ ପାଇଁ ସବୁକିଛି ପ୍ରସ୍ତୁତ କଲେ ଏବଂ ନିଜର ବଳିଦାନ ଦ୍ୱାରା ଆମ୍ଭମାନଙ୍କୁ ସେହି ପଥରେ ନେତୃତ୍ୱ କଲେ, ଯାହାଫଳରେ ଶେଷରେ ଆମ୍ଭମାନଙ୍କ ମଙ୍ଗଳ ହେଉ।
알고 보니까 나 잘 되라고 그런 대로 하나님께서 보이지 않는 우리들을 하시는
ଯଦିଓ ଆମେ ଏପର୍ଯ୍ୟନ୍ତ ଏହାକୁ ଅନୁଭବ କରୁନାହୁଁ, କିନ୍ତୁ ସେହି ସମୟ ଆସିବ ଯେତେବେଳେ ଆମେ ସମସ୍ତେ ଏହାକୁ ବୁଝିବା।
지금은 알지만 다 알게 될 날이 올 것입니다.
କ'ଣ ଯୀଶୁ ଆମ୍ଭମାନଙ୍କୁ ଏପରି ଶିକ୍ଷା ଦେଇନଥିଲେ?
예수님께서도 그렇게 말씀하지 않았습니까?
ସେ କହିଲେ, ମୁଁ ଯାହା କରୁଅଛି ତାହା ତୁମ୍ଭେ ଏବେ ଜାଣୁନାହଁ, କିନ୍ତୁ ପରେ ବୁଝିବ।
너희가 이제는 알지 못하나 이후에는 알리라고
ଭାଇ ଓ ଭଉଣୀମାନେ, ପରମେଶ୍ୱର ଆମ୍ଭମାନଙ୍କ ପିତା ଏବଂ ମାତା ଅଟନ୍ତି।
말이에요. 여러분, 하나님은 우리 아버지시고 우리 어머니시고 자녀들이 잘못되고 자녀들의 그 미래가 어려운 바라시는 그런 아버지 어머니가 있습니다.
କ'ଣ ଏପରି ପିତା କିମ୍ବା ମାତା ଅଛନ୍ତି ଯେ ଚାହାନ୍ତି ଯେ ସେମାନଙ୍କର ପିଲାମାନେ ବିପଥଗାମୀ ହୁଅନ୍ତୁ ଏବଂ ଭବିଷ୍ୟତରେ ଏକ ଭୟଙ୍କର ଜୀବନଯାପନ କରନ୍ତୁ? ପିତା କିମ୍ବା ମାତା ଯେତେ ଦୁଷ୍ଟ ହୁଅନ୍ତୁ ନା କାହିଁକି, ଏପରି କୌଣସି ପିତା କିମ୍ବା ମାତା ନାହାନ୍ତି ଯେ ଚାହାନ୍ତି ଯେ ସେମାନଙ୍କର ପିଲାମାନେ ଏହିପରି ଯନ୍ତ୍ରଣା ଭୋଗନ୍ତୁ।
이 세상에 아무리 악한 아버지 어머니가 하더라도 그래 되는 원하는 아버지 어머니는 없습니다.
ତେବେ ଆମ୍ଭମାନଙ୍କ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କ ବିଷୟରେ କ'ଣ?
우리의 어떤 의로우시고 거룩하시고 향상하신 분이십니다.
ଯେଉଁମାନେ ଧାର୍ମିକ, ଗୌରବମୟ ଏବଂ ପବିତ୍ର ଅଟନ୍ତି? ଆମେ ଚିନ୍ତା କରିବା ଉଚିତ, ସେମାନେ ଆମ ପାଇଁ ଏହି ପୃଥିବୀକୁ ଆସିଛନ୍ତି, ସେମାନେ ଆମ ପାଇଁ ବଳିଦାନର ପଥରେ ଚାଲୁଛନ୍ତି, ସେମାନେ ଆମ୍ଭମାନଙ୍କୁ ବଞ୍ଚାଇବା ପାଇଁ ଏପରି ଦୟାଳୁ ନିଷ୍ପତ୍ତି ନେଇଛନ୍ତି।
믿으셔야 됩니다. 우리 위해서 살아가고 계시고 우리 위해서 이런 어떤 희생의 길을 걷고 계시고 우리 위해서
ସେମାନେ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଆମ ପାଇଁ।
은혜의 결정을 하시고 우리 위해서 이런 어떤 판단을 내려주셨구나.
ଆମେ ଏଥିରେ ବିଶ୍ୱାସ କରିବା ଉଚିତ।
이걸 믿지 못하게 되면 항상 이스라엘 백성들과 같이 원망이 생기고 불평이 생기고
ଯଦି ଆମେ ଏଥିରେ ବିଶ୍ୱାସ କରୁନାହୁଁ, ତେବେ ଆମେ ସର୍ବଦା ଇସ୍ରାଏଲୀୟମାନଙ୍କ ପରି ବିରକ୍ତ ହେବା ଓ ଅଭିଯୋଗ କରିବା, ଯେଉଁମାନେ କହିଲେ, ପରମେଶ୍ୱର ଆମ୍ଭମାନଙ୍କୁ ଏକ ସହଜ ଏବଂ ସିଧାସଳଖ ପଥ ପରିବର୍ତ୍ତେ ଏକ ଲମ୍ବା ଏବଂ ଆହ୍ୱାନପୂର୍ଣ୍ଣ ପଥରେ କିଣାନ ଦେଶକୁ କାହିଁକି ନେଉଛନ୍ତି?
편하게 하지 않고 이렇게 꾸불꾸불 다시 먼 길로 돌아가는 것입니다. 길을 가다가 원망을
ସେମାନେ ତାଙ୍କର ପୁରା ଯାତ୍ରା ସମୟରେ ସର୍ବଦା ଅଭିଯୋଗ କଲେ। ଯେତେବେଳେ ସେମାନଙ୍କୁ ସାମାନ୍ୟ ଶୋଷ ଲାଗିଲା, ତେବେ ସେମାନେ ଅଭିଯୋଗ କଲେ, ତୁମ୍ଭେ ଆମକୁ କାହିଁକି ଏପରି ଦେଶକୁ ଆଣିଲ ଯେଉଁଠାରେ ଜଳ ନାହିଁ?
조금만 물도 없는 우리를 이렇게 했습니다.
ଯେତେବେଳେ ସେମାନଙ୍କୁ ସାମାନ୍ୟ ଭୋକ ଲାଗିଲା କିମ୍ବା ସେମାନଙ୍କର ଖାଦ୍ୟ ସମାପ୍ତ ହେବାକୁ ଲାଗିଲା, ସେମାନେ ପୁନର୍ବାର ଅଭିଯୋଗ କରୁଥିଲେ।
조금만 더 배고프거나 양식이 없어서 없는 것 때문에
ସେଥିପାଇଁ ପରମେଶ୍ୱର ସେମାନଙ୍କୁ କିପରି ଉତ୍ତର ଦେଲେ?
하나님께서 뭐라고 했습니까?
ଆକାଶର ପକ୍ଷୀଙ୍କି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କି ଅବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି।
공중의 새를 심지도 않고 거두지도 않고 창고에 모아두지도 아니하지만 너희 먹이고 기르시지 않더냐 말이야.
ପକ୍ଷୀମାନଙ୍କର ଅମାର ନାହିଁ କିମ୍ବା ଚାଷ କରିବାକୁ ମଧ୍ୟ ଜାଣନ୍ତି ନାହିଁ।
무슨 창고가 있고 새가 무슨 농사도 않고
କିନ୍ତୁ ପରମେଶ୍ୱର କହିଲେ, ତୁମ୍ଭେମାନେ ଜାଣ କି ସେମାନେ ଆଜି ପର୍ଯ୍ୟନ୍ତ କିପରି ସମୃଦ୍ଧ ହେଲେ?
그들이 번성하고 번성하고 있는 이유가 뭐냐?
କ'ଣ ସେଥିପାଇଁ ନୁହେଁ କାରଣ ମୁଁ ସେ ସମସ୍ତଙ୍କୁ ଭୋଜନ କରାଏ?
먹이지 않느냐 말이야.
ତାହେଲେ ତୁମ୍ଭମାନଙ୍କ ବିଷୟରେ କ'ଣ?
하물며 너희일까 보냐.
ମୋ ପାଇଁ ତୁମ୍ଭେମାନେ ଆକାଶର ପକ୍ଷୀ, ସମୁଦ୍ରର ମାଛ ଏବଂ କ୍ଷେତରେ ଗମନଶୀଳ ପଶୁମାନଙ୍କ ଅପେକ୍ଷା ଅଧିକ ମୂଲ୍ୟବାନ।
너희는 내게 있어서 새보다도 귀하고 또 바다의 물고기보다 귀하고 들판에 뛰어다니는 짐승보다도 더 귀하다.
ତୁମ୍ଭେମାନେ ସମଗ୍ର ଦୁନିଆ ଅପେକ୍ଷା ଅଧିକ ମୂଲ୍ୟବାନ।
천하보다 더 귀한 너희들인데
ତେବେ କ'ଣ ମୁଁ ତୁମ୍ଭମାନଙ୍କର ଯତ୍ନ ନେବି ନାହିଁ?
그래서 어찌 관심을 두지 않겠느냐 말이야.
ପରମେଶ୍ୱର ବିବ୍ରତ ହୋଇ କହନ୍ତି, ହେ ଦୁର୍ବଳ ବିଶ୍ୱାସୀମାନେ, ତୁମ୍ଭେମାନେ ଅଳ୍ପ ବିଶ୍ୱାସୀ ଅଟ।
믿음이 연약하고 믿음이 적은 자들 안타까워하십니다.
ଯେତେବେଳେ ଆମେ ଏହି ପୃଥିବୀରେ ବାସ କରୁ, ତେବେ କିଛି ସନ୍ତାନ ଏପରି ଅଟନ୍ତି ଯେଉଁମାନଙ୍କୁ ପରମେଶ୍ୱରଙ୍କୁ କଠୋର ଭାବରେ ଲାଳନ ପାଳନ କରିବା ଆବଶ୍ୟକ ଏବଂ ଅନ୍ୟ ସନ୍ତାନମାନେ ମଧ୍ୟ ଅଛନ୍ତି ଯେଉଁମାନଙ୍କୁ କୋମଳତା ସହିତ ଲାଳନ ପାଳନ କରିବାର ଆବଶ୍ୟକ।
여러분, 이 땅에 살아가면서 하나님께서 섬세하게 이렇게 해야 될 섬세하게 해야 될 자녀들이 있습니다.
ଆମେ ଏହା ଜାଣିନାହୁଁ, ଏହା ପରମେଶ୍ୱରଙ୍କ ପରିଚାଳନାରେ ମିଳିଥାଏ, ଯାହା କେବଳ ପରମେଶ୍ୱର ହିଁ ଜାଣନ୍ତି।
하나님이 계시는 하나님의 섭리 속에 누가 섬세하게 자녀인지 누가 강하게 자라야 될 자녀인지
କେବଳ ପରମେଶ୍ୱର ହିଁ ଜାଣନ୍ତି ଯେ କେଉଁ ସନ୍ତାନକୁ ଅତି ସୂକ୍ଷ୍ମ ଭାବରେ ଲାଳନ ପାଳନ କରିବା ଆବଶ୍ୟକ ଏବଂ କେଉଁ ସନ୍ତାନକୁ କଠୋର ଭାବରେ ଲାଳନ ପାଳନ କରିବା ଆବଶ୍ୟକ।
하나님만.
ତେଣୁ ସେହି ପରିବେଶ କିମ୍ବା ପରିସ୍ଥିତିର ସାମ୍ନାରେ ଯାହା ଆମକୁ ଦିଆଯାଇଅଛି, ହତାଶ ହୁଅନ୍ତୁ ନାହିଁ କିମ୍ବା ନତମସ୍ତକ ହୁଅନ୍ତୁ ନାହିଁ।
그래서 우리에게 주어진 모든 어떤 우리한테 주어지는 모든 이런 것에 좌절하거나 좌절하지
ଏହା ପରିବର୍ତ୍ତେ ଆମେ ଚିନ୍ତା କରିବା ଉଚିତ, ଆମ୍ଭମାନଙ୍କ ପରମେଶ୍ୱର ସର୍ବଦା ଆମ ସହିତ ଅଛନ୍ତି ଏବଂ ସେ ସର୍ବଦା ଆମ୍ଭମାନଙ୍କୁ ସାହାଯ୍ୟ କରୁଛନ୍ତି।
우리 하나님께서 우리를 도우시고 바울 40여
କ'ଣ ପ୍ରେରିତ ପାଉଲ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ ନାହିଁ, ଯଦିଓ ସେ ଅନେକ ଥର 39 ପ୍ରହାର ଖାଇଲେ?
오히려 감사를
ସେ କହିଲେ, ତୁମ୍ଭେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ।
전부 하나님께 감사하란 말이죠.
39 ପ୍ରହାର ଖାଇବା କିଛି ନୁହେଁ।
40 하나 감당기가 이게 문제가 아니다 말이죠. 나는 이런
ମୁଁ ଶରୀରର ସେହି ଅଙ୍ଗ ଯାହାକୁ କଷ୍ଟ ଦେଇ ଦୃଢ଼ ଭାବରେ ବିସ୍ତାର କରିବା ଆବଶ୍ୟକ।
얇게 지체 중에 한 부분이기 때문에 이런 거친
କିନ୍ତୁ ଏପରି ସଦସ୍ୟମାନେ ଅଛନ୍ତି ଯେଉଁମାନଙ୍କୁ ସୂକ୍ଷ୍ମ ଭାବରେ ବଢ଼ାଇବା ଆବଶ୍ୟକ।
섬세한 있으니까 우리가
ତେଣୁ ଆମେ ସର୍ବଦା ସବୁ ଅବସ୍ଥାରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ।
돌릴 줄 아는 우리가 되어야 된다.
ଏହି ବାକ୍ୟଗୁଡ଼ିକ ପବିତ୍ର ଆତ୍ମାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବାଇବଲରେ ଲିପିବଦ୍ଧ ହୋଇଅଛି।
성령의 감동을 입고 기록한 말씀 속에 그렇게 기록되어 있습니다.
ଆସନ୍ତୁ ଆମେ ପ୍ରଥମ ଥେସଲନୀକୀୟ ଅଧ୍ୟାୟ 2କୁ ଯିବା।
2장 한 말씀만 더 찾아보도록 합시다.
ଆମେ କାହା ପ୍ରତି ଅତ୍ୟଧିକ କୃତଜ୍ଞ ହେବା ଉଚିତ?
가장 고마우신 분이 누구실까?
ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କ ପ୍ରତି ଆମେ ଅତ୍ୟଧିକ କୃତଜ୍ଞ ହେବା ଉଚିତ, ଯେଉଁମାନେ ଆମ୍ଭେ ପାପୀମାନଙ୍କୁ ଉଦ୍ଧାର କରିଛନ୍ତି, ଯେଉଁମାନେ ମରିବାକୁ ସ୍ଥିର ହୋଇଥିଲେ ଏବଂ ଆମକୁ ସ୍ୱର୍ଗର ଅନନ୍ତ ରାଜ୍ୟକୁ ନେଇଯାଉଛନ୍ତି।
많이 죽을 생각이 있었던 우리 하나님 부모들을 또 살려주시고 영원한 천국으로 돌아올 수 있도록 인도해 주신 하늘 아버지 어머니십니다.
ଆତ୍ମିକ ଦୃଷ୍ଟିକୋଣରୁ ପୃଥିବୀରେ ଯାହା କିଛି ମଧ୍ୟ ଘଟୁଛି ଏବଂ ଆମ ଆଖପାଖର ଲୋକମାନେ ଯେଉଁମାନେ ଆମ୍ଭମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ପରମେଶ୍ୱର ପଠାଇଛନ୍ତି।
보면 이 땅에 일어나는 소소한 주위에서 나를 도와주는 사람들이 전부 하나님께서 보내신 어떤 신부의 역할을 하는
ସେମାନେ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଭୂମିକା ଗ୍ରହଣ କରୁଛନ୍ତି। ଆସନ୍ତୁ ଆମେ ପ୍ରଥମ ଥେସଲନୀକୀୟ ଅଧ୍ୟାୟ 2 ପଦ 10 ଉପରେ ଏକ ନଜର ପକାଇବା।
2장 10절의 말씀 보시면
ବିଶ୍ୱାସୀ ଯେ ତୁମ୍ଭେମାନେ ତୁମ୍ଭମାନଙ୍କ ପ୍ରତି ଆମ୍ଭେମାନେ କିପରି ପବିତ୍ର, ଧାର୍ମିକ ଓ ଅନିନ୍ଦନୀୟ ବ୍ୟବହାର କରିଥିଲୁ, ସେଥିର ତୁମ୍ଭେମାନେ ସାକ୍ଷୀ, ପୁଣି ଈଶ୍ୱର ମଧ୍ୟ ସାକ୍ଷୀ।
우리가 너희 구원자들을 대하여 어떻게 거룩하고 옳고 흠없이 행한 것에 대하여 너희가 증인이요 하나님도 그러하시도다.
ଆଉ ତୁମ୍ଭେମାନେ ତ ଜାଣ, ପିତା ଯେ ପ୍ରକାରେ ଆପଣା ସନ୍ତାନମାନଙ୍କୁ, ସେହି ପ୍ରକାରେ ଆମ୍ଭେମାନେ ତୁମ୍ଭ ପ୍ରତ୍ୟେକ ଜଣଙ୍କୁ ଉପଦେଶ ଓ ଉତ୍ସାହ ଦେଇ ଏକାନ୍ତ ଅନୁରୋଧ କରିଥିଲୁ, ଯେପରି ତୁମ୍ଭମାନଙ୍କୁ ଆହ୍ୱାନ କରି ଯେଉଁ ଈଶ୍ୱର ତାହାଙ୍କ ରାଜ୍ୟ ଓ ଗୌରବର ଅଂଶୀ ହେବା ନିମନ୍ତେ ତୁମ୍ଭେମାନେ ତାହାଙ୍କର ଯୋଗ୍ୟ ଆଚରଣ କର।
너희도 아는 바와 같이 우리가 너희 각 사람에게 아들이 자기 자녀에게 하듯 권면하고 위로하고 격려하여 이는 너희를 부르사 자기 나라와 영광에 이르게 하신 하나님께 합당히 행하게 하려 함이라.
ଆଉ ଏହି କାରଣରୁ ଆମ୍ଭେମାନେ କ'ଣ କରିବା ଉଚିତ?
이러므로 우리가 하나님께 쉬지 않고 고마워해야 된다는 감사함은 너희가 우리에게 복음한 하나님의 말씀을 받을 때에 사람의 말로 아니하고 하나님의 말씀으로 받으면 진실로 그 모든 것이 다 말씀처럼 그렇게 다 되게 될 것이다 말이에요.
ଆମ୍ଭେମାନେ ମଧ୍ୟ ନିରନ୍ତର ଈଶ୍ୱରଙ୍କର ଧନ୍ୟବାଦ କରୁଅଛୁ ଯେ ଯେତେବେଳେ ତୁମ୍ଭେମାନେ ଆମ୍ଭମାନଙ୍କ ଦ୍ୱାରା ପ୍ରଚାରିତ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କଲ, ସେତେବେଳେ ତାହା ମନୁଷ୍ୟର ବାକ୍ୟ ସ୍ୱରୂପେ ଗ୍ରହଣ ନ କରି ବରଂ ଈଶ୍ୱରଙ୍କ ବାକ୍ୟ ସ୍ୱରୂପେ ଗ୍ରହଣ କରିଥିଲ। ଏହା କୁହାଯାଇଅଛି ଯେ ପରମେଶ୍ୱରଙ୍କ ବାକ୍ୟ ପ୍ରଭାବଶାଳୀ। ତେବେ କ'ଣ ଏହା ପ୍ରକାଶିତ ବାକ୍ୟ ଅଧ୍ୟାୟ 21ରେ ଲେଖାଯାଇ ନାହିଁ ଯେ ପରମେଶ୍ୱର ମୃତ୍ୟୁକୁ ବିନାଶ କରିବେ, ଦୁଃଖ ଦୂର କରିବେ ଏବଂ ଆମକୁ ସ୍ୱର୍ଗର ଗୌରବମୟ ରାଜ୍ୟ ଦେବେ, ଯେଉଁଠାରେ ଯନ୍ତ୍ରଣା ନାହିଁ।
그렇다면 하나님께서 요한계시록 21장에서는 사망도 없애주시고 고통도 없애주시고 또 아름다운 그 영화로운 천국을 허락하신다. 22장에 가서 보면 세세토록 영원토록 영광 가운데로 우리를 인도하신다고 나왔습니다.
ଅଧ୍ୟାୟ 22ରେ କ'ଣ ଏହା ମଧ୍ୟ ଲେଖା ନାହିଁ ଯେ ପରମେଶ୍ୱର ଯୁଗେ ଯୁଗେ ରାଜତ୍ୱ କରିବାର ଗୌରବ ଆଡ଼କୁ ଆମ୍ଭମାନଙ୍କୁ ନେତୃତ୍ୱ କରିବେ? କିନ୍ତୁ ପ୍ରକାଶିତ ବାକ୍ୟ ଅଧ୍ୟାୟ 20ରେ କ'ଣ ଲେଖାଯାଇଅଛି?
근데 요한계시록 20장에는 보면 어떤 문제가 나오느냐 하면 사단 마귀와 거짓 선지자들은 세세토록 밤낮 없이 어떻게 된다고요?
ଶୈତାନ ଏବଂ ମିଥ୍ୟା ଭବିଷ୍ୟତବକ୍ତା ଦିନରାତି ସର୍ବଦା ପାଇଁ କ'ଣ ହେବେ? ଏହା ଲେଖାଯାଇଅଛି ଯେ ସେମାନଙ୍କୁ ଅଗ୍ନିହ୍ରଦରେ ନିକ୍ଷେପ କରାଯିବ ଏବଂ ସେମାନେ ଅନନ୍ତ କାଳ ପାଇଁ ଯନ୍ତ୍ରଣା ଭୋଗିବେ।
불못에 던짐을 받아서 거기서 세세토록 고난을 받는다고 되어 있지 않습니까? 그들이 당하는 고난의 장소가 누가 가야 될 곳이었습니까?
ମୂଳତଃ କିଏ ସେହି ଯନ୍ତ୍ରଣା ସ୍ଥାନକୁ ଯିବା ଉଚିତ ଥିଲା?
본래는 우리가 가야 될 곳이었습니다.
ଆମ୍ଭମାନଙ୍କୁ ସେଠାକୁ ଯିବାର ଥିଲା।
근데 거기서 건져주시고
କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କୁ ସେହି ପଥରୁ ଉଦ୍ଧାର କଲେ ଏବଂ ଆମ୍ଭମାନଙ୍କୁ ସେହି ପ୍ରକାର ଦୁଃଖରୁ ମୁକ୍ତ କଲେ।
그렇게 어떤 고난 가운데서 해방시켜 주신 것만 하나님께 고맙거나 감사만 드려야 그런 여러분들과 저라고 볼 수 있겠습니다.
କେବଳ ଏହି କାରଣ ପାଇଁ ଆମ୍ଭମାନଙ୍କୁ ସବୁ ଅବସ୍ଥାରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ।
우리의 삶의 종착지는 이 땅에서만의 일이 아니고 장착할 영원한 천국 하늘나라의 역사에 동참할 수 있도록 이 땅에서 더 많은 감사 속에 살아갈 수 있는 여러분과 제가 됩시다.
ଆମ୍ଭମାନଙ୍କ ଅନ୍ତିମ ଗନ୍ତବ୍ୟସ୍ଥଳ ଏହି ପୃଥିବୀ ନୁହେଁ, ବରଂ ସ୍ୱର୍ଗର ଅନନ୍ତ ରାଜ୍ୟ। ଆସନ୍ତୁ ଆମେ ଏହି ପୃଥିବୀରେ ପରମେଶ୍ୱରଙ୍କ ପ୍ରତି ଅଧିକ କୃତଜ୍ଞତା ସହିତ ରହିବା, ଯାହାଫଳରେ ଆମେ ନିରାପଦରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ଯେ ପର୍ଯ୍ୟନ୍ତ ଆମେ ଏହି ପୃଥିବୀରେ ବାସ କରୁ, ସେ ପର୍ଯ୍ୟନ୍ତ ଅନେକ ଅସୁବିଧା ହେବ ଏବଂ ଅନେକ ଘଟଣା ଘଟିବ ଯାହା ଆମ୍ଭମାନଙ୍କ ଇଚ୍ଛା ଅନୁଯାୟୀ ଘଟିବ ନାହିଁ।
이 땅에 살아가는 과정에는 많은 불편함이 있고 내가 뜻하는 뜻대로 이루어지지 않는 일도 많이 있을 것입니다.
କିନ୍ତୁ ପରିଶେଷରେ ଆମେ ଯାହା ଚାହୁଁ, ଯଦିଓ ତାହା ପାଇନଥାଉ କିମ୍ବା ଯାହା ଆମେ ଚାହିଁଥାଉ ତାହା ପାଇଥାଉ, କିମ୍ବା ଟିକିଏ ଅସୁବିଧା ପରେ ଆମେ ଏହାକୁ ସମ୍ପୂର୍ଣ୍ଣ ପାଇଥାଉ କିମ୍ବା ଆଂଶିକ ଭାବରେ ପାଇଥାଉ, ଆମ୍ଭମାନଙ୍କ ଅନ୍ତିମ ଗନ୍ତବ୍ୟସ୍ଥଳ ସମାନ ହେବ।
그러나 마지막 최종적으로 가서 보면 이 땅에서 이루고자 하는 이루어진 사람이나 이루어진 사람이나 조금 이루어진 사람이나 이루어졌다가 그 후에 안 이루어진 사람이나 수많은 다양한 어떤 환경 가운데 있다 할지라도 그 과정을 있다 할지라도 결국은 우리는 어디 가 있습니까?
ଆମେ ଅନେକ ଏବଂ ବିଭିନ୍ନ ପରିସ୍ଥିତି ମଧ୍ୟରେ ଅଛୁ। ଶେଷରେ ଆମେ କେଉଁଠାରେ ରହିବା? ଆମେ ସମସ୍ତେ ସ୍ୱର୍ଗ ରାଜ୍ୟରେ ରହିବା।
천국에 다 가 있습니다.
ମୁଁ ଆଶା କରେ ଯେ ଆମ ସମସ୍ତଙ୍କୁ ଏହିପରି ଅନୁଗ୍ରହ ଦେବାକୁ ଏବଂ ଆମ୍ଭମାନଙ୍କୁ ଡାକିବା ପାଇଁ ଆପଣା ଅବଶିଷ୍ଟ ଜୀବନରେ ସର୍ବଦା ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କୁ ଧନ୍ୟବାଦ ଓ ଗୌରବ ଦେବା।
여러분 남은 시간 동안 우리에게 이런 어떤 은혜를 불러주시고 하늘 아버지 어머니 영원한 감사와 영광을 드리는 여러분과 제가 꼭 되길 바라면서 말씀 마치도록 합니다.
ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.